ଇଟା ପୁରା ଆଲୁ ଏକଦମ ପୁରା ବଢ଼ିଆ ହେଇଛେ, ସବୁ ଆଁକରିଛେ। ଆଉ ଇଟା ଦେଖ, କେତେ ଲେଖା ବଢ଼ିଗଲାନ, ମାନେ କୁଡ଼ା କୁସା ପୁରା ସରିଯାଇଛେ। ମାନେ 2, 4, 5 ଦିନ ଗଲେ ଇଟା ଗାଇସ୍ ଇଟା ପୁରା ମନ୍ଦା ଚିପା ହେବା, ସାର୍ ସୁରି ଦିଆଯାଇଛେ। ଆଉ ଇଟା ଦେଖ, ପୁରା ଏକଦମ ବଢ଼ିଆ ହେଇଛେ। ଆଉ ପାଖେ ଫେର୍ ପାଣିର ସୁବିଧା ଅଛି, ମାନେ ପାଖେ ଦେଇପାରମୁ। ଆଉ ଇଟା ପିଆଜ। Hello, welcome to my YouTube channel AS Subhagya Official new vlog। ଆପଣମାନଙ୍କୁ ସ୍ୱାଗତ। ଆଜ ନ୍ୟୁ ବ୍ଲଗ୍ ହଉଛେ ଦେଖ ଆଲୁ ବିଷୟରେ। ଆଉ ଚଲ, ଭିଡ଼ିଓ ଟିକେ ଡେରି ନି କରି। ଆଉ ଏଇଟା ଦେଖ ଗାଇସ୍, ଆଜ ଆଲୁଟା ମାନେ କୁଡ଼ି କୁଡ଼ା କରି ଆଜ ସାରି ଦେଇଛୁ ପଟିକିରା। ଆଉ 2-4 ଦିନ ଗଲେ ଇଟା ମନ୍ଦା ଚିପୁ, ମାନେ ସାର୍ ଟିକେ ଦେଇକିରା ମାନେ ମନ୍ଦା ଚିପି ଦେଲେ ଆଲୁ ସେନୁ ପାଏନ୍ ପୁନି ଦେମୁ। ଆଉ ଏଇଟା ଗାଇସ୍ ଦେଖ, ପୁରା ଇମୁଡ଼ ସେମୁଡ଼ ଇଟା ଆଲୁ ଆଜ କୁଡ଼ା ସରିଯାଇଛେ। ଇଟା ସେନୁ ମନ୍ଦା ଚିପୁ ଇଟା ଗାଇସ୍, ଇଟା ଦେଖିପାରୁଥିବ। 2-4 ଦିନ, 2, 4, 5 ଦିନ ଗଲେ ଇଟା ମନ୍ଦା ଚିପୁ। ଇଟା ଦେଖିପାରୁଥିବ, ଇତି ଇ ଡୁହୁରି ଯେନ୍ ବନା ଯାଇଛେ, ଗାର ଘିଚା ହେଇଛେ, ଇତି ବାଦାମ ଜଗା ଯିବା। ଆଉ ଇଟା ଦେଖ, ପୁରା ଗାର କାଟଲା ହେଇଛେ। ଇଟା ପୁରା ଦେଖ, ଲାଇନ୍ କେ ଲାଇନ୍ ପୁରା ଗାର ଧରା ଯାଇଛେ। ଆଉ ଇଟା ଦେଖ, କେନ୍ତା ଡୁହୁରି ବନା ଯାଇଛେ ଇଟା ଗାଇସ୍। ଇଟା ଆଲୁ ଦେଖିପାରୁଥିବ, କେତେ ସୁନ୍ଦର ହୋଇ ଭାବରେ ପୁରା ହୋଇଛେ ଲାଇନ୍ କେ ଲାଇନ୍। ଇଟା ଦେଖିପାରୁଥିବ, ମାନେ ଆଲୁ ମାନେ ଆଜି କୁଡ଼ା ମାନେ ସରିଯାଇଛେ। ଦେଖ, 2, 4, 5, 6 ଦିନ ଗଲେ ମାନେ ମାଟିଟା ଟିକେ ହାଲ ଅଛି ନ, ଶୁଖିଗଲେ ଜଷ୍ଟ ମନ୍ଦା ଚିପା ଯିବା। ଇଟା ଦେଖିପାରୁଥିବ ଆଲୁ ଦେଖ, କେତେ ସୁନ୍ଦର ଭାବରେ ହେଇଛି ଆଲୁ। ଆଉ ଇଟା ଦେଖିପାରୁଥିବ, ଇଟା ବାଦାମ ଡୁହୁରି କେନ୍ତା ଲାଇନ୍ କେ ଲାଇନ୍ ସୁନ୍ଦର ଭାବେ ଇଟା ଡୁହୁରି ବନା ଯାଇଛେ ଆଉ ଲାଇନ୍ ଦିଆଛେ। ଇଟା ବାଦାମ ଜଗାଯିବ। ଆଲୁଟା ଫେର ଦେଖ, ଚାରିପଟି ମାନେ ଲାଇନ୍ କେ ଲାଇନ୍ ଇଟା କେତେ ସୁନ୍ଦର ଭାବରେ ହେଇଛେ। ଇଟା ଦେଖିପାରୁଥିବ ଗାଇସ୍, ପୁରା କେଡ଼େ ସୁନ୍ଦର ଭାବରେ ଦେଖ ଆଲୁ ଗଛ ହେଇଛେ। ଆଉ ଇଟା ଦେଖ, ପିଆଜ, ମୂଲା ଆଦି ନାନା ପ୍ରକାର ଚାଷ। ଇଦି ଫେର ବାଦାମ ଡୁହୁରି ଇଟା କରାଯାଇଛେ। ଇଟା ଦେଖିପାରୁଥିବ, ଗାର ଘିଚା ଯାଇଛେ।
ପୁରା ବଢ଼ିଆ ହେଇଛେ, ସବୁ ଆଁକରିଛେ। ଆଉ କେତେ ଲେଖା ବଢ଼ିଗଲାନ, ମାନେ କୁଡ଼ା କୁସା ପୁରା ସରିଯାଇଛେ।
ଇଟା ଦେଖ,
ମାନେ 2, 4, 5 ଦିନ ଗଲେ ଇଟା ଗାଇସ୍ ଇଟା ପୁରା ମନ୍ଦା ଚିପା ହେବା, ସାର୍ ସୁରି ଦିଆଯାଇଛେ। ଆଉ ଇଟା ଦେଖ, ପୁରା ଏକଦମ ବଢ଼ିଆ ହେଇଛେ। ଆଉ ପାଖେ ଫେର୍ ପାଣିର ସୁବିଧା ଅଛି, ମାନେ ପାଖେ ଦେଇପାରମୁ। ଆଉ ଇଟା ପିଆଜ ଦିଆ ହେଇଛେ ଦେଖ, ଭାଜି ଶାଗ ଦିଆ ହେଇଛେ, ଭାଜି ଶାଗ, ପାଲକ ଶାଗ ଯେ ଭଲ୍ ଟିକେ ଗାଇସ୍। ଏଠି ଥଣ୍ଡା ଲାଗି ମାନେ ଅଗାଡ଼ି ଭଲ୍ ନି ଆଁକଲା, ଏଖେନ୍ ଜଷ୍ଟ ଟିକେ ଟିକେ ଦିଶୁଛେ। ଆଉ ହେନ୍ତା ପାଏନ୍ ଦେଲା ବେଲେ ପୁରା ପାଏନ୍ ଥି ଉଲିକିରା ଯାଇକିରା ମାନେ ଭାଜି ମଞ୍ଜିକିରା ଏକ ଠନିଆ ପୁରା ଗଦେଇ ହେଇଛେ। ଆଉ ଇଟା ଏଖେନ୍ ଜଷ୍ଟ ଟିକେ ଏଡ଼େ ଏଡ଼େ ହେଇଛେ ଭାଜି ମଞ୍ଜିକିରା। ଆଉ ଇଟା ଦେଖ, ଇଟା ହଉଛେ ମୂଲା। ମୂଲା ଇଟା ଗାରଟା ନେଇକିରା ଇଟା ଜଗା ଯାଇଥିଲା। ଆଉ ପୁରା ଇଟା ଦେଖିପାରୁଥିବ, ଇଆଡ଼େ ଫେର୍ ବାଦାମର ଡୁହୁରି ବନା ଯାଇଛେ, ମାନେ ଇଏ ଫେର୍ ଗାର ଘିଚା ଯାଇଛେ। ଏଇଟା ଗାଇସ୍ ଦେଖିପାରୁଥିବ। ଦିନ ଗଲେ ବାଦାମ ଫେର୍ ଜଗା ଯିବା। ଆଲୁ ମାନେ ଇ ଆଲୁ ଦେଖୁଛ, ଆଲୁର ମାନେ ମନ୍ଦା ଚିପା ଯିବା। ଫେର୍ ମନ୍ଦା ଚିପେଇକିରା ମାନେ ସାର୍ ଟିକେ ଟିକେ ଦେଇକିରା ପହେଲା ସେନୁ ମନ୍ଦା ଚିପୁ, ସେନୁ ଦୁଇ ମନ୍ଦା ଚିପି ସାରିଲେ ପାଏନ୍ ପୁନି ଦମୁ। ଆଉ ଇଟା ଦେଖ, ପୁରା ଆଲୁ ଫେର୍ ଏକଦମ ବଢ଼ିଆ ହେଇଛେ ଗାଇସ୍। ଏଇଟା ଦେଖ, ଚାର୍ ପଟି, ଆଉ ଇଆଡ଼େ ଗୁଟେ ଅଛି, ପାଞ୍ଚ ପଟି ଆଲୁ ଅଛେ। ଆଉ ବାଦାମ ଡୁହୁରି 1, 2, 3, 4, 5, 6, 7, 8, 9, 10, ମାନେ ବାଦାମ ଡୁହୁରି 10ଟା ଅଛି। ମାନେ ବାଦାମ ଆଲୁଟା କୁଡ଼ି ସାରିଲୁ, ମାନେ କାଲି ଠାନୁ ବାଦାମ ଜଗାବା ଲାଗି ମୁଁ ମୂଲ କଲମୁ ଗାଇସ୍। ଇଟା ଦେଖିପାରୁଥିବ। ଦେଖ, ଇଟା ଏଖେନ୍ ଜଷ୍ଟ ଇଟା ଟିକେ ଟିକେ ପତର ଇଟା ଫୁଟି ଆଇଲାନ ଭାଜି। ଆଉ ଇଟା ପାଲକ ଥିଲା, ଇଟା ପାଲକ ଥି ଫିର୍ ଇଟା ପାଏନ୍ ଥି ଉଲିକିରା ଯାଇ ପଲେଇ ଯାଇଛେ। ଆଉ ଠାନେ ଦିଗ ଦେଇଛେ। ଇଟା ଫିର୍ ଦେଖ, ଇଟା ପାଲକ ମାନେ ଛୋଟ ଛୋଟଟା ହେଇଛେ। ଇଟା ଦେଖ ଗାଇସ୍, ପାଲକ। ଇଟା ଦେଖ ଗାଇସ୍, ଇଟା
ଦେଖ, ପାଣିର ସୁବିଧା ପାଖେ କେନ୍ତା ମାନେ ଆଲୁ ମାନେ ଜଗା ଯାଇଛେ। ପାଖେ ଏଇଟା ପାଣି ଟାକି ଅଛେ, ପାଖେ ପାଣିର ସୁବିଧା ଅଛି। ଏଇଟା ଦେଖିପାରୁଥିବ ଗାଇସ୍, ପାଣି କେଡ଼େ ସୁନ୍ଦର, ଆଲୁ ଫେର କେଡ଼େ ସୁନ୍ଦର ଭାବେ ହେଇଛେ, ମନ୍ଦା ଚିପା ନିଆଯାଏ। ଏଇଟା ଦେଖିପାରୁଥିବ ସୁନ୍ଦର ଭାବେ କେନ୍ତା ଆଲୁ ହେଇଛେ। ଇଦି ଫେର।